ଛୋଟ ଲଙ୍କା, ଏଇ ଯୋଉ ଅଦା, ରସୁଣ ଏଇସବୁ।
ଗଛ ନବ, ତମ ଗଛ ଫୁଟେଇ ପାରିବ?
ଆମେ ସବୁ ଗ୍ରୀନ୍ କ୍ରାକର ଆଣୁଛୁ। ଗଭର୍ଣ୍ଣମେଣ୍ଟଙ୍କର ଯାହା ନିୟମ ସର୍ତ୍ତାବଳୀ ଅଛି, ଆମେ ତାକୁ ସବୁ ପାଳନ କରୁଛୁ।
କେତେ ପଇସା ଆଣିକି ଆଇଛ ବାଣ?
ମୁଁ 100 ଟଙ୍କା ଏବେ ଖାଲି ଫୁଟେଇବା ପାଇଁ।
ଆଉ ରାତିରେ?
ଆଉ ରାତିରେ ଅଲଗା କିଣିବି।
ନାଇଁ, ପୂର୍ବ ବର୍ଷ ଭଲ ବେପାର ହେଇଥିଲା। ଏ ବର୍ଷ କାଲି ଯୋଉ ବର୍ଷା ପାଗ ପାଇଁ ଟିକେ ବେପାର ମାନ୍ଦା ଅଛି।
ସବୁଠୁ ଦାମୀ ବାଣ କେତେ ଟଙ୍କାର ରଖୁଛନ୍ତି?
5800 ଅଛି, 6000 ଅଛି।
ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସମସ୍ତେ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ କେମିତି ଆଜି ଦୀପାବଳି ପାଳିବେ ତଥା ବାଣ ଫୁଟେଇବେ। ଦେଖନ୍ତୁ, ଆମେ ଅଛୁ ରାଜଧାନୀର ନୟାପଲ୍ଲୀ ଦୁର୍ଗା ପଡ଼ିଆରେ। ଏଠି ଦେଖନ୍ତୁ, ବାଣ ଦୋକାନ ଲମ୍ବା ଲାଇନ ଲାଗିଛି ଏବଂ ଦର୍ଶକଙ୍କର ଖଚାଖଚ ଭିଡ଼। ଯେହେତୁ ସମସ୍ତଙ୍କ ମନରେ ଉତ୍ସାହ ଅଛି କି କେମିତି ଗୋଟେ ଭଲ ବାଣ ନେବି, ମୋ ବାଣ କେମିତି ମୋ ସାଙ୍ଗ ବାଣଠୁ ଅଧିକା ଜୋରରେ ଫୁଟିବ କିମ୍ବା ତାଠୁ ଅଧିକା ଆଲୋକିତ ହବ। ଦେଖନ୍ତୁ, ଗ୍ରାହକ ମାନଙ୍କର ଉତ୍ସାହ ଅଛି, ସେମାନେ ବାଣ ଦୋକାନରେ ତାଙ୍କର ବାର୍ଗେନିଂ କରୁଛନ୍ତି। ଏବେ ଆମେ ଆସନ୍ତୁ ଯିବା, ସେ ବାଣ ଦୋକାନୀଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା, କେତେ ଯୋଉ ବାଣକୁ ନେଇକି କଣ ତାଙ୍କର ଅଛି ଏବଂ ତାପରେ ସରକାର ଯୋଉ ନିୟମ କରିଛନ୍ତି ସେ ନିୟମକୁ କେତେ ଫଲୋ କରୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କଣ କହିବେ? ପ୍ରଥମେ ଆମେ କହିବୁ, ଯୋଉ ଆପଣଙ୍କ ବାଣ ଯୋଉ ଅଛି ସବୁ ଗ୍ରୀନ କ୍ରାକର ତ?
ଆଜ୍ଞା, ଗ୍ରୀନ୍ କ୍ରାକର ବାଣ। ଆମେ ସବୁ ଗ୍ରୀନ୍ କ୍ରାକର ବାଣ ଆଣୁଛୁ। ଗଭର୍ଣ୍ଣମେଣ୍ଟଙ୍କର ଯାହା ନିୟମ ସର୍ତ୍ତାବଳୀ ଅଛି, ଆମେ ତାକୁ ସବୁ ପାଳନ କରୁଛୁ।
ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଅଛି କି ବାଲି ବସ୍ତା ରଖିଥିବ, ପାଣି ରଖିଥିବ, ସିଜ୍ ଫାୟାର ରଖିଥିବ, ସବୁ ରଖିଛନ୍ତି?
ଆଜ୍ଞା, ସବୁ ଜିନିଷ ଅଛି, ଆପଣ ଦେଖିପାରିବେ, ସବୁ ଜିନିଷ ଥୁଆ ହେଇଛି। ଆଉ କଷ୍ଟମରମାନଙ୍କୁ ବି କୁହାଯାଉଛି କି ବାହାରେ ବାଣ ଫୁଟାନ୍ତୁ, ଏରିଆ ଭିତରେ ବାଣ ଫୁଟିବା ମନା, ସବୁ ଜିନିଷ କୁହାଯାଉଛି।
ଯୋଉ କୋଉ ବାଣ ଆପଣଙ୍କର ଏବେ ବେଶୀ, ଯେହେତୁ ଆଜି ଦୀପାବଳି, କୋଉ ବାଣ ଆପଣଙ୍କ ବେଶୀ ଏବେ ବିକ୍ରି ହଉଛି, ଲୋକଙ୍କ ଡିମାଣ୍ଡ ଅଛି କି ଏଇ ବାଣ?
ବେସିକାଲି ତ ଛୋଟ ପିଲାଙ୍କ ବାଣ ବହୁତ ବିକ୍ରି ହେଉଛି। ଅଦା ବାଣ ହେଇଗଲା, ରସୁଣ ବାଣ, ବିଡ଼ି ବାଣ, ଛୋଟ ପିଲାଙ୍କର ମଲ୍ଟି ଆଇଟମ୍ ବହୁତ ଚାଲୁଛି। ଆଉ ବଡ଼ ପିଲାଙ୍କର, ଯଦି ୟଙ୍ଗ ପିଲା ଅଛନ୍ତି ତ ସର୍ଟ ଉପରେ ବହୁତ ତାଙ୍କ ଡିମାଣ୍ଡ ରହୁଛି। ସବୁ ସର୍ଟ ଆମ ପାଖରେ ଆଭେଲେବୁଲ୍ ଅଛି।
ପୂର୍ବ ବର୍ଷ ଅପେକ୍ଷା ଏବେ କଣ ବେପାର ଭଲ ହେଇଛି କି?
ନାଇଁ, ପୂର୍ବ ବର୍ଷ ଭଲ ବେପାର ହେଇଥିଲା। ଏ ବର୍ଷ କାଲି ଯୋଉ ବର୍ଷା ପାଗ ପାଇଁ ଟିକେ ବେପାର ମାନ୍ଦା ଅଛି। ଯାହା ଠାକୁରଙ୍କୁ ଡାକୁଛୁ ଟିକେ ଭଲ ବେପାର ହେବା ପାଇଁ।
ଆଜି ବି ସୂଚନା ମିଳୁଛି କି ବର୍ଷା ହବାର ସମ୍ଭାବନା ଅଛି।
ସେଇଟା ତ ଗୋଟେ ଡର ଲାଗୁଛି। ବର୍ଷା ହେଲେ ସାଙ୍ଗେ ସାଙ୍ଗେ ପାଲ ପକେଇବାକୁ ପଡୁଛି, ନିଜ ସେଫ୍ଟି ସହିତ ବାଣକୁ ବି ସେଫ୍ଟି ଦେବାକୁ ପଡୁଛି। କଷ୍ଟମର ବି ପଳେଇ ଯାଉଛନ୍ତି। କାଲି ବି ଠିକ୍ ଟାଇମରେ ବର୍ଷାଟା ହେଇଗଲା, ଯାହାଫଳରେ ବେପାର ବାଧାପ୍ରାପ୍ତ ହେଲା।
ଆଉ ଦେଖନ୍ତୁ, ଏ ହଉଛି ସେଇ ଯୋଉ ଭାଇ ଯୋଉ କହୁଥିଲେ ବିଡି ବାଣ, ତେଣୁ ଏଇଟା ସେ ବିଡି ବାଣ ଯୋଉଟା କି ବହୁତ ଭଲ ଡିମାଣ୍ଡ ଅଛି। ତାପରେ ଭାଇ, ଆଉ ଯୋଉ କହୁଥିଲେ ବାଣ କୋଉଟା ଟିକେ ଦେଖେଇବେ ଟିକେ ଦର୍ଶକ ମାନଙ୍କୁ।
ଇଏ ଅଛି ଲେୟାର ସର୍ଟ, 10K layer short ଅଛି। ଏଇଟା 10K layer short ଅଛି। ଇଏ ବିଡି ବାଣ।
ଏ ଯୋଉ 10K layer, ୟା ବିଷୟରେ କଣ କୁହନ୍ତୁ?
ଇଏ 10,000 ଲେୟାର, ଯୋଉ ଲଙ୍କାର ବଡ କମ୍ବୋଟା, ଏଇଟା 10,000 ଲେୟାର ଅଛି ଏଇଟା ଆମ ପାଖରେ। ଆଉ ବଡ ସର୍ଟ ବି ଅଛି, ଦେଖିପାରେ ଆପଣ, ବଡ ସର୍ଟ ଅଛି। ତା ପାଖରେ ବି ଗୋଟେ ଅଛି, 10K layer ଅଛି। ଏ ଗୋଟେ କମ୍ପାନୀର, ସେ ଗୋଟେ କମ୍ପାନୀର ଅଛି। ଆଉ 120 ସର୍ଟ ଅଛି, ଭାଡ଼ିବେଲର 120 ସର୍ଟ।
ଯୋଉଟା ଆକାଶ ଉପରେ ଯୋଉ ବିଭିନ୍ନ ପ୍ରକାର ଆଲୋକିତ ହେଇକି ଫୁଟେ, ସେମିତି ବାଣ ଅଛି?
ଆଜ୍ଞା, ସେଇଟା ସର୍ଟ ବାଣ ଆପଣଙ୍କୁ ଦେଖାଉଛି। ଭାଡ଼ିବେଲ ଅଛି ଏଠି, ସିଙ୍ଗଲ ସର୍ଟ ପାଇପ୍ ବାଲା ସର୍ଟ ଅଛି, ବ୍ୟାରେଲ ସର୍ଟ।
ଆଚ୍ଛା, ତେଣୁ ଦେଖନ୍ତୁ, ମୁଁ କହିବି, ଭାଇ ଟିକେ ଆଣିବେ ସେ ଯୋଉ ଆକାଶରେ ଯୋଉ ବହୁତ ଜୋରେ ଆଲୋକିତ ହେଇକି ଯୋଉଟା ଫୁଟେ ଏବଂ ଆଲୋକିତ ହୁଏ ବହୁତ ଜୋରେ, ୟାର କଣ କେମିତି ରେଟ୍ ରହିଛି ଭାଇ?
ଏଇଟା ତ ଆମର ରହିଛି 1400 ଟଙ୍କା ଅଛି ଦି ପଟିକି। ଆର ଛୋଟ ଭର୍ସନ ବି ଅଛି, ଛୋଟ ଭର୍ସନ ସରିଯାଇଛି କାଲି, 3 ପିସ୍ କି 700 ଟଙ୍କା ଥିଲା। ଆଉ ଏଇଟା ଅଛି 1400 ଟଙ୍କା, ଯେହେତୁ ବଡ ବ୍ୟାରେଲ 1400 ଟଙ୍କା ଅଛି।
କେମିତି କଣ ୟାକୁ ଫୁଟାଯାଏ?
ଏଇଟାକୁ ନେଇ ସିଧା ରଖିବାକୁ ପଡିବ ଆପଣଙ୍କୁ। ରଖିଲା ପରେ ଏଇ ଯୋଉ ଜିନିଷ ଅଛି, ଏଇଠି ଚିଙ୍ଗାରି ଲଗେଇଲେ ସେ ଉପରକୁ ଠାଇକିନି ଯିବ, ଉପରେ ବ୍ଲାଷ୍ଟ ହେଇକିରି ଏଇ ଫ୍ଲାୱାର ଡିଜାଇନଟା ଆସିବ।
ଆଚ୍ଛା, କେତେ ମାନେ କେତେ ସମୟ ପରେ କି କେତେ କଣ ଏଟା ହୁଏ, କେତେ ସେକେଣ୍ଡ କି କେତେ ମିନିଟ ପର୍ଯ୍ୟନ୍ତ ଚାଲେ?
ନାଇଁ, ସାଙ୍ଗେ ସାଙ୍ଗେ ଲଗେଇବା ପରେ ସାଙ୍ଗେ ସାଙ୍ଗେ ଗୋଟେ ସଟ୍ ଯିବ ଉପରକୁ ଆକାଶରେ, ଆକାଶଟା ପୁରା ଆଲୋକିତ କରିଦବ। ସେଇଟା ହିଁ ମଜା ଲାଗେ, ଇଣ୍ଟରେଷ୍ଟ ଲାଗେ ଦେଖିବାକୁ।
ଆଜ୍ଞା, ଆମ ପାଖରେ କିଛି ଗ୍ରାହକ ଅଛନ୍ତି। ଭାଇ, କଣ କହିବେ, ଆଜି ଗୋଟେ ଦୀପାବଳି ପାଳନ କରୁଛନ୍ତି, ଆଲୋକର ପର୍ବ, କେମିତି କଣ ତାକୁ ନେଇକି ଉତ୍ସାହ ଅଛନ୍ତି, କେମିତି ପରିବାର ସହିତ ପାଳନ କରିବେ ଏବଂ କଣ କଣ ବାଣ ଆପଣ କିଣିବାକୁ ଆସିଛନ୍ତି?
କରିବାକୁ ତ ପଡ଼ିବ, ଯେହେତୁ ଆମର ପରମ୍ପରା, ବୁଝିଲେ। ତେଣୁକରି ଛୋଟ ଛୁଆଙ୍କ ବାଣ କିଛି କିଣିବାକୁ ପଡୁଛି। ଆଉ ବାଣ ତ ରେଟ୍ ସବୁ କିଛି କିଣି ହଉନି, ଅଳ୍ପ ବହୁତ ଛୁଆ ଫୁଟେଇବା ପାଇଁ କିଣିବାକୁ ପଡ଼ିବ।
ଆପଣଙ୍କ କହିବା କଥା, ପୂର୍ବ ବର୍ଷ କଣ ଏ ବର୍ଷ ବାଣ ଟିକେ ଅଧିକା ରେଟ୍ ଅଛି?
ମୁଁ କହିପାରିବିନି, ଆର ବର୍ଷ ଟିକେ ପାଗ ଭଲ ନଥିଲା, ଏ ବର୍ଷ ପାଗ ଯେହେତୁ ଭଲ ଅଛି ଲୋକ କିଣାକିଣି କରିବେ ଆଉ।
ଆମ ପାଖରେ ଆହୁରି କିଛି ଗ୍ରାହକ ଯୋଡ଼ି ହୋଇଛନ୍ତି। ଦିଦି, କଣ କହିବେ? ଦିଦି, କଣ କହିବେ ବାଣକୁ ନେଇକି ଆପଣ ଯୋଉ ଏ ବର୍ଷ କେମିତି କଣ ଦୀପାବଳି ପାଳନ କରୁଛନ୍ତି, ବାଣ ଫୁଟଉଛନ୍ତି, କେମିତି କଣ?
ହଁ, ଏ ବର୍ଷ ତ ଦୀପାବଳି ବହୁତ ଧୁମଧାମରେ ପାଳନ କରାଯାଉଛି। ଆମେ ଆସିଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପକୁ ବାଣ କିଣିବା ପାଇଁ। ମୁଁ ଆଉ ମୋ ପୁଅ, ମୋ ହଜବେଣ୍ଡ ଆସିଛୁ। ସମସ୍ତଙ୍କୁ ହାପି ଦିୱାଲି।
କୋଉ ବାଣ ଆପଣ ପ୍ରାୟ ମାନେ ଇଣ୍ଟରେଷ୍ଟ ଅଛି? ପୁଅ କୋଉ ବାଣକୁ ମାନେ ଇଣ୍ଟରେଷ୍ଟ ଅଛି ଫୁଟେଇବା ପାଇଁ?
ଆପଣ ପୁଅକୁ ପଚାରି ପାରନ୍ତି, ପୁଅ ଅଛି ମୋର।
ଆଚ୍ଛା, କଣ ନିଜ ପରିଚୟ ଦେବ ଟିକେ?
ରସୁଣ ବାଣ ଆଣ୍ଡ ଝିଞ୍ଝୁରି।
ହଁ, କ'ଣ କହିବ, କେବେ କୋଉ ବାଣକୁ ତମର ଆସିଛ କିଣିବା ପାଇଁ? ମାନେ ସେ ବାଣ ତମେ କିଣିବା ପାଇଁ କିଏ କହିଲା, ମାନେ ସାଙ୍ଗ କହିଲା ନା ଦୋକାନରେ ପସନ୍ଦ ହେଲା ନା କୋଉଠି ଦେଖି ଆସିଛ?
ନାଇଁ, ଏଇଟା ମୁଁ ମନରେ ଭାବିକି ଆସିଲି ରସୁଣ ବାଣ ଅଧିକା ନେବି। ମୋ ସାଙ୍ଗ ବି ମୋତେ କହିଥିଲା ଅଧିକା ରସୁଣ ବାଣ ଆଣିବାକୁ।
ଆଚ୍ଛା, ବାଣ ଫୁଟେଇଲା ବେଳେ ଯେମିତି ସତର୍କ ରହିବ, ସତର୍କ ରହୁଛ? କ'ଣ କହିଲ?
ମୁଁ ବମ୍ କିଏ ବି ଫୁଟେଇଲେ ମୁଁ ଦୂରକୁ ପଳାଏ।
ଆଉ କିଛି ଅଛନ୍ତି ଭାଇ, କ'ଣ କହିବେ, ଯୋଉ ଆପଣ ବି ଆସିଛନ୍ତି ବାଣ ନେବା ପାଇଁ, କ'ଣ କହିବେ? ପିଲାଙ୍କ ପାଇଁ ଆପଣ ବାଣ ନେଉଛନ୍ତି, କେତେ ସତର୍କତା ଅବଲମ୍ବନ କରୁছে? କାରଣ ଆପଣ ଦେଖିବେ ବାଣ ଫୁଟିଲା ବେଳେ ବିଭିନ୍ନ ଦୁର୍ଘଟଣା ଘଟେ, ତାକୁ ଆଖିରେ ରଖି ଆପଣ ଛୁଆଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ବାହାରେ ଗୋଟେ ବାଣ, ଭଲ ବାଣ, ବେଶୀ ବେଶୀ କିଛି ଇଏ ରଙ୍ଗୀନ ବାଣ ନେଇନୁ। ଆମର ଝରଝରିଆ ନେଇଛୁ, ଅଲଗା ଇଏ ବାଣ ବି ନେଇଛୁ, ବେଶୀ ବାଣ ଅଧିକା ବାଣ ନେଇଛୁ, ସେଇଥିପାଇଁ ଇଏ ବାଣ ନେଇନୁ, ଝରଝରିଆ।
କେମିତି କ'ଣ ସତର୍କତା ଅବଲମ୍ବନ କରୁଛନ୍ତି?
ବାହାରେ ଫଟଉଛୁ ଆଉ ବାହାରେ ଫଟେଇବୁ ପଦାରେ।
ଆଚ୍ଛା, କୋଉ ବାଣ ଆପଣ ପ୍ରାୟ ନେଇଛନ୍ତି?
ଆମେ ଏଇ ଝୁରଝୁରିଆ ଆଉ ଏଇ ଲଙ୍କା ବାଣ ଛୋଟ ପିଲାଙ୍କ ପାଇଁ ଆଉ।
ମୋ ନାଁ ସାଇ ଦାସ।
କୋଉଠି ଅଛ?
ନୟାପଲ୍ଲୀ ଦୁର୍ଗା ମଣ୍ଡପ।
କଣ ନେବାକୁ ଆସିଥିଲ?
ବାଣ।
କି ବାଣ?
ଡିବିରି ବମ୍।
ଏଁ?
ଡିବିରି ବମ୍।
ଭଲ ଲାଗେ? କୋଉ ବାଣ ତମର ବେଶୀ ପସନ୍ଦ?
ଡିବିରି ବମ୍।
ବୁଝିଲ? ବାଣ କିଣିଲଣି? କେତେ ଟଙ୍କା ଆଣିକି ଆଇଥିଲ ବାଣ କିଣିବାକୁ?
କିଣିଥିଲି ଆଉ ରାତିରେ ଆସିକି କିଣିବି।
କେତେ ଟଙ୍କା ବାଣ କିଣିଛ? କେତେ ଟଙ୍କା ବାଣ କିଣିଛ?
200।
200 ବାଣ କିଣିଛ?
ଘରେ ପାଟି କରୁନାହାନ୍ତି ବାଣ ଫୁଟେଇଲା ବେଳକୁ?
ପାଟି କରୁଛନ୍ତି।
ପାଟି କରୁଛନ୍ତି?
କଣ କହୁଛନ୍ତି ଘରେ?
କହୁଛନ୍ତି ଦେଖି ଚାହିଁ ଫୁଟା।
ଘରେ କହୁଛନ୍ତି?
ତମେ କେମିତି ସତର୍କ ହେଇ ଫୁଟଉଛ?
ଆମେ ଦିଆସିଲି ଲଗେଇକି।
ମାନେ ହାତରେ ଲଗାଉଛ ନା ଦୂରରେ ଥୋଇ ଲଗାଉଛ?
ଥୋଇକି ଲଗାଉଛୁ।
କୋଉ ବାଣ ଆଜି ଫୁଟେଇବ ବୋଲି ଭାବୁଛ ସକାଳ ରାତି?
ଆଜି ଡିବିରି ବମ୍।
ଡିବିରି ବମ୍ ଖାଲି ଫୁଟେଇବ, ଆଉ କିଛି ଫୁଟେଇବନି?
ସବୁ ବାଣ ଫୁଟେଇବୁ।
କଣ ନା କଣ?
ସାଇ।
କୋଉଠୁ ଆଇଛ?
ଏ ତିନିହାତ ବସ୍ତି।
କଣ ବାଣ, କେତେ ଟଙ୍କା ବାଣ ଯାଇଛ ବାଣ କିଣିବାକୁ?
450।
450 ଟଙ୍କା। କୋଉ ବାଣ ନବ ବୋଲି ଭାବିଛ?
ଆମେ ବାଡ଼ିଆ ବମ୍।
ବାଡ଼ିଆ ବମ୍? କାହିଁକି ବାଡ଼ିଆ ବମ୍ ତମକୁ ପସନ୍ଦ?
ଛୋଟିଆ ପିଲା ବାଡ଼ିଆ ବମ୍ ଫୁଟେଇବ?
ଆମକୁ ଭଲ ଲାଗେ।
ଆଁ?
ଆମକୁ ଭଲ ଲାଗେ।
ବାଡ଼ିଆ ବମ୍ ଫୁଟେ? କେତେ ଜୋରେ ସାଉଣ୍ଡ ହୁଏ?
ବଢ଼ିଆ ବାଟେ।
ଆଁ? ବାଡ଼ିଆ ବମ୍ କେତେ ଟଙ୍କା ନବ?
ବାଡ଼ିଆ ବମ୍ 5 ଟଙ୍କା।
5 ଟଙ୍କାର? ଟୋଟାଲ କେତେ ଟଙ୍କାର ନବ କିଣିକି?
ପ୍ୟାକେଟ 200।
200 ଟଙ୍କା ବାଡ଼ିଆ ବମ୍। ଆଉ କଣ ନବ?
ଆଉ ଚକ୍ରି।
ଚକ୍ରି କେତେ ଟଙ୍କା ନବ?
ଚକ୍ରି 200।
200। ଆଉ 50 ଟଙ୍କାର?
50 ଟଙ୍କାର ନେଇଯିବୁ।
ରସୁଣ ଫୁଟିବନି? କଣ?
ତମ ନାଁ କ'ଣ?
ପ୍ରତୀକ ପରିଡ଼ା।
କୋଉଠୁ ଆଇଛ? କୋଉଠୁ ଆସିଛ?
କୋଉଠୁ ଆଇଛ?
ସାଇ।
କଣ ବାଣ କିଣିବାକୁ ଆସିଛ?
ଆଜ୍ଞା।
କୋଉ ବାଣ ନବ? କୋଉ ବାଣ ନବାକୁ ଆସିଛ? ଆଁ?
ବିମାନ।
ଆଉ?
ବିମାନ।
ଆଉ?
ହଗୁରା ବାଣ?
ରସୁଣ ବାଣ।
ଗଛ ବାଣ ନବ? ତମ ଗଛ ବାଣ ଫୁଟେଇ ପାରିବ? ଆଁ? କେମିତି ଫୁଟିଆ ହୁଏ କହିଲ?
ବାଡ଼େଇ ଦେବେ।
ଆଉ କଣ ବେପାର କେମିତି କଣ ଚାଲିଛି?
ବେପାର ଭଲ ଚାଲିଛି।
ଭଲ ଚାଲିଛି?
ଆଜ୍ଞା।
ଗହଳି ଦେଖି କଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପୂର୍ବ ବର୍ଷ ଏଇ ବର୍ଷ ଭିତରେ କଣ ଫରକ ଅଛି?
ଏଇ ବର୍ଷ ଟିକେ ଡିମାଣ୍ଡ ଅଛି।
ହଁ, କୋଉ ବାଣ ବେଶୀ ଡିମାଣ୍ଡ ଏ ବର୍ଷ?
ଏ ବର୍ଷ ସର୍ଟ ସବୁ ଅଛି।
ସର୍ଟଟା ବେଶୀ ଡିମାଣ୍ଡ ଆସୁଛନ୍ତି ଯୋଉ ୟଙ୍ଗ ଜେନେରେସନ, ସେମାନେ କୋଉ ବାଣ ବେଶୀ?
ସର୍ଟ ନେବା ପାଇଁ
ସର୍ଟ କଣ?
120 ସର୍ଟ ଅଛି। ଆକାଶକୁ ପୁରା ଆଲୋକିତ କରିଦେବ।
ଆଉ ଛୋଟ ପିଲାଙ୍କର କଣ ଡିମାଣ୍ଡ?
ଛୋଟ ବେଳେ ଏଇ ଲଙ୍କା, ଏଇ ଯୋଉ ଅଦା, ରସୁଣ ଏଇସବୁ।
ଏ ବାଣ ବେଶୀ।
ହଗୁରା ବାଣ ଏଇଟା ରଖୁଛ ନା ନାଇଁ?
ହଁ, ଅଛି ସାପ ବାଣ।
କେତେ ଏ ବର୍ଷ କେତେ ଖଣ୍ଡ ବେପାର ହବ ବୋଲି ଲାଗୁଛି? ଆର ବର୍ଷ ଅପେକ୍ଷା ତୁଳନାରେ ଏ ବର୍ଷ କେତେ ଖଣ୍ଡ ବେପାର ହବ ବୋଲି ଲାଗୁଛି? ଆର ବର୍ଷ ତୁଳନାରେ ଏ ବର୍ଷ କେତେ ପରସେଣ୍ଟ ବେପାର କରିବେ ଲାଗୁଛି? ଆର ବର୍ଷ ଧର 100% ବେପାର ହେଇଛି, ଏ ବର୍ଷ କେତେ ପରସେଣ୍ଟ?
ସେଇଭଳିଆ ଲାଗିବ ଆଉ।
ପାଖାପାଖି 100%।
ଲାଗିବ।
ସବୁଠୁ କମ ଦାମ କୋଉଟା ବାଣ? ସବୁଠୁ କମ?
ସବୁଠୁ କମ ଏଇ ଖଇ ଆସିବ 10 ଟଙ୍କା। ଏଇଟା ଆଉ 10 ଟଙ୍କା କତିରୁ ଆରମ୍ଭ।
ଗହଳି କୋଉ ଟାଇମରେ ବେଶୀ ହଉଛି?
ଏଇ ସନ୍ଧ୍ୟା ବେଳିଆ ଗହଳି ହଉଛି।
ସବୁଠୁ ଦାମୀ ବାଣ କେତେ ଟଙ୍କାର ରଖୁଛନ୍ତି?
5800 ଅଛି, 6000 ଅଛି।
କଣ ତା ନାଁ କଣ?
ସର୍ଟ ଅଛି, ସବୁ ତ ସର୍ଟ ଉପରେ ଆଇଟମ। ଆଉ ଏ 20 ଟଙ୍କା।
ବାଣ ସବୁ ବାଣ ସବୁ କୋଉ ଜାଗାରେ ସବୁ ଆସୁଛି?
କୋଉ ନାଁଟା କଣ? କୋଉଠୁ ଆଇଛ?
ସ୍ୱାଗତମ ଗୌଡ଼।
କୋଉଠି ଆଇଛ?
ସୁଦନ ସାଇଟ୍।
ଆଚ୍ଛା, କୋଉ ବାଣ ନେଲ?
ଏଇଗୁଡ଼ା।
କୋଉଟା?
ଝୁରଝୁରି, ପେପର ବମ ଆଉ ଏଇଟା ହୁଡ଼ି ବମ୍, ରକେଟ।
କେତେ ପଇସା ଆଣିକି ଆଇଛ ବାଣ?
ମୁଁ 100 ଟଙ୍କା ଏବେ ଖାଲି ଫୁଟେଇବା ପାଇଁ।
ଆଉ ରାତିରେ?
ଆଉ ରାତିରେ ଅଲଗା କିଣିବି।
କିଏ ଆଣିବ ରାତିରେ?
ବାବା ଆଣିବେ।
ନେବେ? କୋଉ ବାଣ ତମକୁ ଭଲ ଲାଗେ ଫୁଟେଇବାକୁ?
କାଇସର, କାଇସର।
କାଇସଟ? କାଇସଟ ତ ନେଇନ?
ଏବେ ନା, ରାତିକି ନା।
ଦିନ।
ଦେଖନ୍ତୁ, ଏବେ ଗ୍ରାହକମାନଙ୍କର କେମିତି ଲମ୍ବା ଲାଇନ୍ ଲାଗିଛି। ମୁଁ କହିବି ଦେଖେଇବେ ଟୋଟାଲ ଏ ଯୋଉ ନୟାପଲ୍ଲୀ ଦୁର୍ଗା ପଡ଼ିଆରେ ଗ୍ରାହକମାନଙ୍କର ଲମ୍ବା ଲାଇନ୍, ପ୍ରତି ବାଣ ଦୋକାନରେ ଲୋକଙ୍କ ଭିଡ଼ ରହିଛି। କାରଣ ସମସ୍ତଙ୍କ ମନରେ ଉତ୍ସାହ ଅଛି କେମିତି ଆଜି ଭଲରେ ଦୀପାବଳି ପାଳନ କରିବୁ ତଥା ବାଣ ଫୁଟେଇବୁ। ତେଣୁ ଯଦି ବା ପାଗ ସେମିତି ଖାସ୍ ଦେଖାଯାଇନି, କିନ୍ତୁ ତଥାପି ତାଙ୍କ ମନରେ ଉତ୍ସାହ ଅଛି କେମିତି ଆଜି ଦୀପାବଳି ପାଳନ କରିବେ। ଆମେ ବି ସେଇ ଆଶା କରୁଛୁ କି ନିଶ୍ଚୟ ସମସ୍ତଙ୍କ ପାଇଁ ଶୁଭ ଦୀପାବଳି ହେଉ, ସମସ୍ତେ ଭଲରେ ଦୀପାବଳି ତଥା ବାଣ ଫୁଟାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜି ଆବେଦିନ, ସୂଚନା ଟିଭି।